ସନ୍ଧ୍ୟା ସମୟରେ ଗରମ ଗରମ ଚା ସହିତ ଏମିତି ଆଳୁ ପକୁଡ଼ି ତିଆରି କରି ଖାଆନ୍ତୁ। ବିନା ବେକିଂ ପାଉଡ଼ର, ବିନା ବେକିଂ ସୋଡ଼ାରେ ଏଇ ପକୁଡ଼ି ହେବ। ଖାଇବାକୁ ଏଇଟା ବହୁତ ଟେଷ୍ଟ ଲାଗିବ, ବହୁତ କ୍ରିସ୍ପି ହେବ ବାହାରଟା ଆଉ ଭିତରଟା ଦେଖନ୍ତୁ ପୁରା ନରମ ଅଛି। ମୁଁ ସସ୍ମିତା ଆପଣମାନଙ୍କୁ ସ୍ୱାଗତ କରୁଛି ମୋର ୟୁଟ୍ୟୁବ୍ ଚ୍ୟାନେଲ୍ ସସ୍ମିତା ମହାନ୍ତି ଓଡ଼ିଆ ରସୋଇରେ। ଯଦି ଭିଡ଼ିଓଟି ଭଲ ଲାଗିବ, ଭିଡ଼ିଓଟିକୁ ଲାଇକ୍ କରିଦେବେ, ଅନ୍ୟମାନଙ୍କ ସହିତ ସେୟାର କରିବାକୁ ଭୁଲିବେ ନାହିଁ ଆଉ ମୋ ଚ୍ୟାନେଲକୁ ସବସ୍କ୍ରାଇବ୍ କରିଦେବେ। ତେବେ ଡେରି ନକରି ଚାଲନ୍ତୁ ଭିଡ଼ିଓଟି ଷ୍ଟାର୍ଟ କରିବା। ଦେଖନ୍ତୁ, ଆଳୁକୁ ମୁଁ ଏମିତି ଚୋପା ଛଡ଼େଇକି ଗୋଲ ଗୋଲ କରିକି ଏମିତି କାଟି ନେଇଛି। ଏତିକି ମୋଟା ରହିବ ଯେତିକି ମୁଁ ରଖିଛି। ବେଶୀ ବି ପତଳା କରିବେନି, ବେଶୀ ବି ମୋଟା କରିବେନି, ଏତିକି ରଖିବେ। ଆଉ ଭଲ ଭାବରେ ଧୋଇଦେବେ। ଧୋଇ ଦେଇକି ଖାଲି ପାଣି ମୁଁ ଏଥିରେ ପୂରେଇ ନେଇଛି। ଦେଖନ୍ତୁ, ମୁଁ ପାଖରୁ ଦେଖାଇ ଦେଉଛି କେତିକି ମୋଟା ରଖିଛି ମୁଁ ଏଠି। ଦେଖନ୍ତୁ, ଏତିକି ମୋଟା ରହିବ। ଏମିତି ଆଳୁ ଗୁଡ଼ାକୁ କାଟିକି ମୁଁ ଗୋଟେ କିଚେନ୍ ଟାୱେଲରେ ତାକୁ ଏମିତି ଖେଳେଇକି ରଖିଦେଉଛି, ଯେମିତି ଏଥିରେ ଯେଉଁ ପାଣି ଥିବ ଏଇଟା ଡ୍ରାଏ ହେଇଯିବ। ଏମିତି କିଛି ସମୟ ରଖିଦେବା। ଚାଲନ୍ତୁ ବଟର୍ ତିଆରି କରିବା। ଏଥିପାଇଁ ଗୋଟେ ଜାଗାରେ ମୁଁ ଗୋଟେ କପ୍ ବେସନ ନେଇଛି। ବେସନକୁ ଭଲ ଭାବରେ ଚଲେଇଦେବା। ଏଥିରେ ଯେଉଁ ମୁଣ୍ଡା ମୁଣ୍ଡା ଏମିତି ଥିବ, ତାକୁ ଭଲ ଭାବରେ ଚଲେଇ ଦେଲେ ବହୁତ ପକୁଡ଼ିଟା ବହୁତ ବଢ଼ିଆ ଭାବରେ ହେବ। ତାକୁ ଏମିତି ଚଲେଇ ନେବା। ଏଥିରେ ଏଇନା ସବୁ ପକାଇବା। ଏଥିରେ ପକାଇ ନେଉଛି କାଟିକି ରଖିଥିବା ଧନିଆ ପତ୍ର, ଗୋଟେ ଲଙ୍କାକୁ ଛୋଟ ଛୋଟ କାଟିକି ନେଇଛି, ଗୋଟେ ଚାମଚ ଜିରା ପକାଇ ନେବା। କିଛି ଚିଲି ଫ୍ଲେକ୍ସ ନେଇଛି, ଯଦି ଆପଣଙ୍କ ପାଖରେ ଅଛି ପକାନ୍ତୁ, ନହେଲେ ଆଭଏଡ଼ ବି କରିପାରିବେ। ନହେଲେ ଲଙ୍କାକୁ ଦରଦରା ଗ୍ରାଇଣ୍ଡ କରିକି ବି ପକାଇ ପାରିବେ। ହଳଦୀ ଗୁଣ୍ଡ ଟିକେ ପକାଇ ନେଲି। ସ୍ୱାଦ ହିସାବରେ ଲୁଣ ପକାଇ ନେବା। ଅଧା କପ୍ ପାଣି ନେଇଛି। ଅଳ୍ପ ଅଳ୍ପ କରିକି ମିଶାଇବା, ଏକା ସାଙ୍ଗରେ ମିଶାଇବାନି। ଟିକେ ଗୋଳେଇବା, ପୁଣି ମିଶାଇବା, ଧୀରେ ଧୀରେ କରିକି ମିଶାଇବା, ନହେଲେ କାଳେ ବଟରଟା ପାଣି ହେଇଯିବ। ସେଥିପାଇଁ ଅଳ୍ପ ଅଳ୍ପ ପାଣି ଆଡ଼୍ କରିବେ। ଏଇନା ମୁଁ ଅଧା କପ୍ ପାଣି ପୁରା ଆଡ଼୍ କରିନେଲି, ଆଉ ଟିକେ ଅଛି, ପକାଇ ନେବି ଲାଷ୍ଟରେ। ଭଲ ଭାବରେ ଗୋଳେଇ ଦେଉଛି। ଅଧା କପ୍ ପାଣିରୁ ଟିକେ ଥିଲା, ଆଉ ପକାଇଦେଲି। ପକାଇଲା ପରେ ଆଉ ଯଦି ପାଣି ଲାଗିବ, ଆମେ ଏଥିରେ ଆଡ଼୍ କରିବା। ଭଲ ଭାବରେ ଫେଣ୍ଟି ନିଅନ୍ତୁ ଆକୁ। ଭଲ ଭାବରେ ଫେଣ୍ଟିଲା ପରେ ବଟରଟାକୁ ଉପରୁ ପକାଇ ଦେଖୁଛି। ଦେଖନ୍ତୁ କେତେ ମୋଟା ଲାଗୁଛି, ମିଶୁନି ତଳେ ପକାଇଲାଠୁ ସାଙ୍ଗେ ସାଙ୍ଗେ। ତେଣୁ ଆଉ ଟିକେ ପାଣି ମୁଁ ଏଥିରେ ଆଡ଼୍ କରିବି, ପାଖାପାଖି 1ରୁ 2 ଚାମଚ ପାଖାପାଖି ପାଣି ଆଡ଼୍ କରିବି ଆଉ ଭଲ ଭାବରେ ଗୋଳେଇ ଦେବି। ଦେଖନ୍ତୁ, ଏଇନା ଠିକ୍ ଲାଗିଲା ବଟରଟା। ଦେଖନ୍ତୁ, ଉପରୁ ପକାଇଲା ମାନେ ସାଙ୍ଗେ ସାଙ୍ଗେ ମିଶିଯାଉଛି ତଳ ବଟର ସହିତ। ଏତିକି ରହିବ ଗାଢ଼ା। ଏଇନା ତେଲ ଗରମ କରିନେବା। ତେଲ ଯେଉଁ ଗରମ କରିଛି, ସେଇ ତେଲ ଗରମରୁ ମୁଁ 2 ଚାମଚ ନେବି ଆଉ 2 ଚାମଚ ନେଇକି ମୁଁ ଏଇ ବଟରରେ ପକାଇବି। 2 ଚାମଚ ପକାଇଦେଲି। ଦେଖନ୍ତୁ, ଗରମ ତେଲ ପକାଇବା। ଗରମ ତେଲ ପକାଇବା ଦ୍ୱାରା ଏଥିରେ ବେକିଂ ପାଉଡ଼ର, ବେକିଂ ସୋଡ଼ା ପକାଇବା ଦରକାର ନାହିଁ। ଏଇଟା ଏମିତି ବି କ୍ରିସ୍ପି ହେବ। ଭଲ ଭାବରେ ୟାକୁ ଗୋଳେଇ ଦେଲି। ଗୋଳେଇଲା ପରେ ଦେଖନ୍ତୁ, ଯେଉଁ ଆଳୁକୁ ଶୁଖେଇକି ଏମିତି ରଖିଦେଇଥିଲି, ତାକୁ ଆ ଦେହରେ ଡିପ୍ କରିବା। ଡିପ୍ କରିକି ଏମିତି ଟେକିକି ଧରିବା। ଟେକିକି ଧରିଲା ପରେ ଦେଖିବେ, ଯେଉଁ ଏକ୍ସଟ୍ରା ବଟର୍ ଥିବ ଏମିତି ବାହାରିଯିବ। ଏମିତି ଟେକିକି ଧରିଲା ପରେ ତାପରେ ଆମେ ତେଲରେ ପକାଇବା। ତେଲଟାକୁ ବେଶୀ ଗରମ କରିବେନି, ମିଡ଼ିୟମ୍ ଗରମ କରିଥିବେ, ନହେଲେ ସାଙ୍ଗେ ସାଙ୍ଗେ ଜଳିଯିବ, କ୍ରିସ୍ପି ହେବନି। ଆଳୁକୁ ଡିପ୍ କରିବେ, ଏମିତି ଟେକିକି ଧରିବେ, ଯେଉଁଟା ଏକ୍ସଟ୍ରା ବଟର୍ ଥିବ ବାହାରିଯିବ। ତାପରେ ଆମେ ତେଲରେ ପକାଇବା। ଆଉ ମନେ ରଖିବେ, ତେଲକୁ ବେଶୀ ଗରମ କରିବେନି, ମିଡ଼ିୟମ୍ ଗରମ ଥିବ ତା ଦେହରେ ପକାଇବେ। ଆଳୁକୁ ପକାଇଲା ପରେ ଏଇନା ମୁଁ ତା ଉପରେ ଟିକେ ଟିକେ ଏମିତି ତେଲ ପକାଇବି। ଏମିତି ତେଲ ପକାଇବା ଦ୍ୱାରା ସେଇଟା ଫୁଲିବ। ତେଣୁ ଏମିତି ଉପରକୁ ଟିକେ ଟିକେ କରିକି ତେଲ ତା ଉପରେ ପକାଇ ନେବେ। ଦେଖନ୍ତୁ କେତେ ବଢ଼ିଆ ଭାବରେ ଫୁଲିଲାଣି। ଦେଖନ୍ତୁ, ବିନା ବେକିଂ ପାଉଡ଼ର, ବିନା ବେକିଂ ସୋଡ଼ାରେ ବି କେତେ ବଢ଼ିଆ ଭାବରେ ଫୁଲୁଛି। ଆଉ ଏଇଟା ବହୁତ କ୍ରିସ୍ପି ଲାଗିବ ଖାଇବାକୁ, ବହୁତ ଟେଷ୍ଟ ଲାଗିବ। ଏମିତି ଚାରିପଟେ ଭଲ ଭାବରେ ଗୋଲ୍ଡେନ୍ ବ୍ରାଉନ୍ ହେଲା ପରେ ଆମେ ବାହାର କରିଦେବା। ଦେଖନ୍ତୁ, ପାଖରୁ କ୍ଲୋଜ୍ କରିକି ମୁଁ ଦେଖାଉଛି, କେତେ ବଢ଼ିଆ ଭାବରେ ଫୁଲିଛି। ଦେଖନ୍ତୁ, ଏମିତି ସବୁ ପକୁଡ଼ି ଗୁଡ଼ାକୁ ଫୁଲିବ, ଆଳୁ ପକୁଡ଼ି ଗୁଡ଼ାକୁ। ଗୋଟେ ପଟେ ଟିକେ ହାଲକା ଗୋଲ୍ଡେନ୍ ବ୍ରାଉନ୍ ହେଲା ପରେ ଆମେ ଓଲଟେଇବା। ଚାରିପଟେ ଭଲ ଭାବରେ ଗୋଲ୍ଡେନ୍ ବ୍ରାଉନ୍ ହେଲା ପରେ ଆମେ ଗୋଟେ ଜାଗାକୁ ବାହାର କରିନେବା। ହେଇଗଲା ପରେ ଗୋଟେ ଜାଗାକୁ କାଢ଼ି ନେଉଛି। ଏମିତି କରିକି ସବୁ ଆଳୁ ପକୁଡ଼ି ଗୁଡ଼ାକୁ ମୁଁ ଫ୍ରାଏ କରିନେବି।
ଦେଖିଲେ, ଏମିତି ଆପଣମାନେ କେତେ ଇଜିଲି କରିପାରିବେ। ସନ୍ଧ୍ୟା ଟାଇମ୍ରେ ଗରମ ଗରମ ଚା ସହିତ ଏମିତି ଆଳୁ ପକୁଡ଼ି କରି ଖାଆନ୍ତୁ, ବହୁତ ଟେଷ୍ଟ ଲାଗିବ। କିଛି ବି ଚଟଣି ଏଥିରେ ଦରକାର ନାହିଁ। ଟିକେ ବିଟ୍ ଲୁଣ ପକାଇ ନେବେ ଆଉ ଚା ସହିତ ଖାଇବେ। ଆପଣମାନେ ଘରେ ୟାକୁ ଥରେ ନିଶ୍ଚିନ୍ତ ଟ୍ରାଏ କରନ୍ତୁ। ତେବେ ଆଜିର ଭିଡ଼ିଓଟି ଆପଣମାନଙ୍କୁ କେମିତି ଲାଗିଲା? ଯଦି ଭଲ ଲାଗିଲା, ତେବେ ଭିଡ଼ିଓଟିକୁ ଲାଇକ୍ କରିଦେବେ, ଅନ୍ୟମାନଙ୍କ ସହିତ ସେୟାର କରିବାକୁ ଭୁଲିବେ ନାହିଁ ଆଉ ମୋ ପେଜ୍କୁ ଫଲୋ କରିଦେବେ। ତେବେ ପୁଣି ଦେଖାହେବ ଗୋଟେ ନୂଆ ଭିଡ଼ିଓରେ।